ସାତପଡ଼ା ଅଞ୍ଚଳରେ ଫୁଟିଛି ବୋମା। ଘନ ଘନ ବୋମାମାଡ଼ ହୋଇଛି। ସିରିଜ ବୋମାମାଡ଼ରେ ଥରିଛି ନାଥପୁର ଗାଁ। ସରକାରୀ ଜମି ଜବରଦଖଲକୁ ନେଇ ଉତ୍ତେଜନା ନେଇଛି ଉଗ୍ର ରୂପ। ନାଥପୁର ଗାଁର 35 ମୌଜା ବାସିନ୍ଦା ଏବଂ ଅନ୍ୟ ଗୋଷ୍ଠୀର ଲୋକ ମୁହାଁମୁହିଁ ହୋଇଛନ୍ତି। ଉଭୟ ଗୋଷ୍ଠୀ ପକ୍ଷରୁ 50ରୁ ଅଧିକ ବୋମାମାଡ଼ ହୋଇଛି। ସ୍ଥାନୀୟ ବସ୍ତିରେ ନିଆଁ ଲଗାଇ ଦେଇଛନ୍ତି 35 ମୌଜାର ଉତ୍ତ୍ୟକ୍ତ ଲୋକେ। ବୋମା ବର୍ଷା ସହିତ ଟେକା ପଥର ମାଡ଼ ବି ହୋଇଛି। ଆଉ କିଛି ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଅଭିଯୋଗ ହୋଇଛି, କୃଷ୍ଣପ୍ରସାଦ ତହସିଲ ବ୍ରହ୍ମପୁର 40ରୁ ଅଧିକ ପଛୁଆ ବର୍ଗ ଶ୍ରେଣୀର ଲୋକଙ୍କୁ ନାଥପୁର 35 ମୌଜାରେ ଅସ୍ଥାୟୀ ଭାବରେ ବିସ୍ଥାପିତ କରାଯାଇଥିଲା। ସରକାରୀ ଜମିରେ ସେମାନେ ସ୍ଥାୟୀ ଘର ନିର୍ମାଣ କରୁଥିବାରୁ ବିରୋଧ କରିଥିଲେ 35 ମୌଜା ବାସିନ୍ଦା। ଆଉ ଯାହାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୁରୀ ଅତିରିକ୍ତ ଏସ୍ପି, ଏସ୍ଡିପିଓ ଉପସ୍ଥିତ ଅଛନ୍ତି। ମୁତୟନ ଅଛନ୍ତି 3 ପ୍ଲାଟୁନ୍ ଫୋର୍ସ। ବର୍ତ୍ତମାନ ନାଥପୁର ଗାଁରେ ଉତ୍ତେଜନା ଲାଗି ରହିଛି। କଡ଼ା ପହରା ଦେଉଛି ପୋଲିସ। ପୁରୀ ଜିଲ୍ଲା ନାଥପୁର ଗାଁରୁ ଅଭିଜିତ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।